Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ବୋର୍ଡ ଏକ୍ଜାମ ନିମନ୍ତେ ସାହିତ୍ୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ କହୁଛି, ନିମ୍ନୋକ୍ତ କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ଲାଳିକା ଅଟେ? ଟିକେ କହିଲା କି ନିମ୍ନୋକ୍ତ ମଧ୍ୟରୁ କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ଲାଳିକା ଅଟେ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଚହଟ ଚନ୍ଦ୍ରାନନ୍ଦ ଚମ୍ପୁ, ଚଟକ ଚନ୍ଦ୍ରହାଂସ ଚମ୍ପୁ ନା ଚମ୍ପୁ ସରିତ? କୋଉଟା? ଉତ୍ତର ହେଇଯିବ option number C is correct answer, Chataka Chandrahasa Champu. Next question ଯିବା 2 ନମ୍ବର। ଶିଖର ସମୀରା କହିଲେ ଆମେ ନିମ୍ନୋକ୍ତ କାହାକୁ ବୁଝାଇଥାଉ? ଶିଖର ସମୀରା କହିଲେ ଆମେ ନିମ୍ନୋକ୍ତ କାହାକୁ ବୁଝାଇଥାଉ? ଜଳକଣାଯୁକ୍ତ ପବନ, ଶୀତଳ ପବନ, ବର୍ଷାବାରିଯୁକ୍ତ ପବନ ନା ବରଫ ସଂସର୍ଗିତ ପବନ? 2 ନମ୍ବର ଉତ୍ତର ହେଇଯିବ ଜଳକଣାଯୁକ୍ତ ପବନ। Option number A is correct answer. Next question ଯିବା 3 ନମ୍ବର ପ୍ରଶ୍ନ, ଯେଉଁ ରୂପ ଧାରଣ କରି ପୃଥିବୀ ପ୍ରଳୟ ନିମନ୍ତେ ଶିବ ସିଂହନାଦ କରନ୍ତି ତାକୁ କଣ କୁହାଯାଏ? ରୁଦ୍ର, ଭୈରବ, ପ୍ରଚଣ୍ଡ ନା ଉଗ୍ର? 3 ନମ୍ବର ଉତ୍ତର ହେଇଯିବ ଅପସନ ନମ୍ବର ବି, ତାକୁ ଭୈରବ କୁହନ୍ତି। Option number B is correct answer. Next question ଯିବା, ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏ ରଡ଼ି ସହିଲେ, ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏଠାରେ ଅଜ୍ରାମ୍ବର ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଜର ଅମର, ଅଳ୍ପାୟୁ, ଦୀର୍ଘାୟୁ ନା ଦେବତା? 4 ନମ୍ବର ଉତ୍ତର କଣ ହେଇଯିବ? ଅପସନ ନମ୍ବର ଏ, ଅଜର ଅମର। 5 ନମ୍ବର କ୍ୱେଶ୍ଚିନ୍ ଯିବା, ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ବୈଦେହୀଶ ବିଳାସ କାବ୍ୟଟି 52 ଛାନ୍ଦ ବିଶିଷ୍ଟ। Option number B is correct answer. ବୁଝି ହଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ରାଘବଙ୍କ ଲଙ୍କା ଯାତ୍ରାନୁକୂଳରେ ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ଭସ୍ମାସୁର, ମହାଦେବ, ବିଭୀଷଣ ନା ରାମଚନ୍ଦ୍ର? 6 ନମ୍ବର ଉତ୍ତର ହେଇଯିବ ଅପସନ ନମ୍ବର ଡି, ବିଭୂତିଭୂଷଣ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ବୁଝିପାରିଲ? ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। 7 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ ପଂକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଂଶବିଶେଷ ଅଟେ? ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଗଲାଣି ତ ଗଲା କଥାରେ ସଙ୍ଗାତ, କିଲୋଡ଼ିବା ଆସେ ସେହି ତା ନା ଜାଣେ, ନା ତରଣୀରେ ଜାଳି ଦେଲାଣି ମଶାଲ। କୋଉଟା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଂଶବିଶେଷ ଅଟେ? 7 ନମ୍ବର ଉତ୍ତର ହେଇଯିବ ଅପସନ ନମ୍ବର ବି, ଗଲାଣି ତ ଗଲା କଥାରେ ସଙ୍ଗାତ। ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ନା, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ଅନୁଦିତ କାବ୍ୟ ଅଟେ? ଚନ୍ଦ୍ରଭାଗା, ଉଷା, ତୁଳସୀ ସ୍ତବକ ନା ନନ୍ଦିକେଶ୍ୱର? ଉତ୍ତର କଣ ହେଇଯିବ? ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ଅନୁଦିତ କାବ୍ୟ ଅଟେ? ଏହା ଭିତରୁ କେଉଁଟା ଅଟେ ନା ତୁଳସୀ ସ୍ତବକ। Option number C is correct answer. କଳକଣ୍ଠ କଣ୍ଠେ କହିଲା, ଏଇଠାରେ କଳକଣ୍ଠ କାହାକୁ କୁହାଯାଇଛି? କଳକଣ୍ଠେ କଣ୍ଠେ କହିଲା, ଏକଥା କାହାକୁ କୁହାଯାଇଛି?
କୁମ୍ଭାଟୁଆ, କୋଇଲି, ମୟୂର ନା କଜଳପାତି? 9 ନମ୍ବର ଉତ୍ତର କାହାକୁ କୁହାଯାଇଛି? କୋଇଲି କି କୁହାଯାଇଛି। Option number B is correct answer. Next question ଯିବା। ମଙ୍ଗଳେ ଅଇଲା ଉଷା କବିତାରେ ଲୋକେ କାହାକୁ ଭାଗ୍ୟବତୀ ବୋଲି କହିବେ ବୋଲି କୁହାଯାଇଛି? ଅନୁକମ୍ପା, ତମସା, ଉଷା ନା ସୀତା? 10 ନମ୍ବର ଉତ୍ତର କଣ ହେଇଯିବ? ଅପସନ ନମ୍ବର ବି, ତମସାକୁ। 11 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଆନ୍ଦୋଳନ ଜାରି ରଖିଥିଲା? ଗାନ୍ଧୀବାଦୀ, ସାମ୍ୟବାଦୀ, ଆଧ୍ୟାତ୍ମ୍ୟବାଦୀ ନା ମାନବବାଦୀ? 11 ନମ୍ବର ଉତ୍ତର ହେଇଯିବ ଅପସନ ନମ୍ବର ବି, ସାମ୍ୟବାଦୀ। ନେକ୍ସଟ କ୍ୱେଶ୍ଚିନ୍, ନିରାଶ ମଧ୍ୟରେ ଆଶାର ସଞ୍ଚାର ନିମନ୍ତେ ଅନନ୍ତ ପଟ୍ଟନାୟକଙ୍କ ନିମ୍ନୋକ୍ତ କେଉଁ ଉକ୍ତିଟି ପ୍ରଯୁଜ୍ୟ? ଲୁପ୍ତ ହେଉରେ ଜାତି ଉପଜାତି, ମରୁ ପଥେ ପଥେ ନିର୍ଝର ସୃଜି, ମରଣ ଦୁଆରେ ଚରଣ ଅରାପି, ଭାଜି ପଡୁ ଆଜି ଅର୍ଗଳ ରାଜି। 12 ନମ୍ବର ଉତ୍ତର କଣ ହେଇଯିବ? ଅପସନ ନମ୍ବର ବି, ମରୁ ପଥେ ପଥେ ନିର୍ଝର ସୃଜି। 13 ନମ୍ବର କ୍ୱେଶ୍ଚିନ୍ ଯିବା। ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁସ୍ତକ ସଞ୍ଚୟନ ରଚୟିତା କିଏ? ସଞ୍ଚୟନ ରଚୟିତା କିଏ ନା ବିଦ୍ୟୁତ ପ୍ରଭା ଦେବୀ। Option number B is correct answer. Next question ଯିବା। ବିଦ୍ୟୁତ ପ୍ରଭା ଦେବୀଙ୍କ ସର୍ବସହା ମାଟି କବିତାରେ ଥିବା ପଦ୍ୟାଂଶ ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଭାରତ ମାତାର ନିମ୍ନୋକ୍ତ କେଉଁ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରେ? ଦାରିଦ୍ର୍ୟ, ଅଶିକ୍ଷା, ପରାଧୀନତା ନା କୁସଂସ୍କାର? 14 ନମ୍ବର ଉତ୍ତର ହେଇଯିବ ଅପସନ ନମ୍ବର ସି, ପରାଧୀନତାକୁ ଦର୍ଶାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କଣ ଥିଲେ? ଶିକ୍ଷକ, ସହପାଠୀ, ତତ୍ତ୍ୱାବଧାନକ ନା ବନ୍ଧୁ? 15 ନମ୍ବର ଉତ୍ତର ହେଇଯିବ ଅପସନ ନମ୍ବର ସି, ତତ୍ତ୍ୱାବଧାନକ। 16 ନମ୍ବର କ୍ୱେଶ୍ଚିନ୍ ଯିବା। କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ପ୍ରବନ୍ଧରେ ନିମ୍ନୋକ୍ତ କେଉଁ ବାଦ୍ୟଯନ୍ତ୍ରର ନାମ ପ୍ରଦାନ କରାଯାଇ ନାହିଁ? କେନ୍ଦେରା, ଗୋପୀଯନ୍ତ୍ର, ବୀଣା, ରାମତାଳି। 16 ନମ୍ବର ଉତ୍ତର କଣ ହେଇଯିବ? Option number C is correct answer. ବୀଣାର କଣ ବ୍ୟବହାର କରାଯାଇ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ ଭାବନାରେ ପରିପୃଷ୍ଟ? ସଭ୍ୟତା ବିଜ୍ଞାନ, ନରେନ୍ଦ୍ର ବିବେକାନନ୍ଦ, ମାତୃଭାଷା ଓ ଲୋକଶିକ୍ଷା ନା ଜନ୍ମଭୂମି? 17 ନମ୍ବର ଉତ୍ତର ହେଇଯିବ ଅପସନ ନମ୍ବର ଡି, ଜନ୍ମଭୂମି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଆଇସୂର୍ଯ୍ୟ ଶବ୍ଦର ଭାବକୁ ପ୍ରକଟ କରେ? ଆଇସୂର୍ଯ୍ୟ ଶବ୍ଦର ଭାବକୁ ପ୍ରକଟ କରେ କିଏ? ଗତିଶୀଳତା। 19 ନମ୍ବର, କାହାକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ବଂଶୀଧର ସାମନ୍ତରାୟ କହିଛନ୍ତି? କାହାକୁ ନା ବିଜ୍ଞାନ। ନିମ୍ନୋକ୍ତ କେଉଁଟି ବୈଷୟିକ ଉନ୍ନତିର ଅନ୍ତର୍ଭୁକ୍ତ ନୁହେଁ? ଗମନାଗମନ, ଯୋଗ, ଦୂରସଞ୍ଚାର ନା ଆଧୁନିକ ଚିକିତ୍ସା? 20 ନମ୍ବର ଉତ୍ତର ହେଇଯିବ ଅପସନ ନମ୍ବର ବି, ଯୋଗ। ଇସ୍ରାଏଲର ଆଧୁନିକ ଭାଷାର ନାମ କଣ? 21 ନମ୍ବର କ୍ୱେଶ୍ଚିନ୍, ଇସ୍ରାଏଲର ଆଧୁନିକ ଭାଷାର ନାମ କଣ? ଇଂରାଜୀ, ହିନ୍ଦୀ, ହିବ୍ରୁ ନା ଆରବୀ? ଉତ୍ତର ହେଇଯିବ ଅପସନ ନମ୍ବର ସି, ହିବ୍ରୁ। 22 ନମ୍ବର କ୍ୱେଶ୍ଚିନ୍ ଯିବା। କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ କହିଛନ୍ତି? ମଧୁସୂଦନ ରାଓ, ଗାନ୍ଧିଜୀ, ଗଙ୍ଗାଧର ମେହେର ନା ଉପେନ୍ଦ୍ର ଭଞ୍ଜ? 22 ନମ୍ବର ଉତ୍ତର ହେଇଯିବ ଅପସନ ନମ୍ବର ବି, ଗାନ୍ଧିଜୀ। ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? 18 ଜଣ, 21 ଜଣ, 16 ଜଣ ନା 27 ଜଣ? 23 ନମ୍ବର ଉତ୍ତର ହେଇଯିବ ଅପସନ ନମ୍ବର ବି, 21 ଜଣ। 24 ନମ୍ବର, ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? କେଉଁ ସୀମାନ୍ତରେ ଅବସ୍ଥିତ? ଉତ୍ତର ହେଇଯିବ ଅପସନ ନମ୍ବର ସି, ଦକ୍ଷିଣ ସୀମାନ୍ତରେ ଅବସ୍ଥିତ। Option number C is correct answer, ଦକ୍ଷିଣ ସୀମାନ୍ତରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କବିବର ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗ୍ୟ କାବ୍ୟର ନାମ କଣ ଅଟେ? ଦରବାର, ଚିଲିକା, ଚନ୍ଦ୍ରଭାଗା ନା ଉଷା? 25 ନମ୍ବର ଉତ୍ତର ହେଇଯିବ ଅପସନ ନମ୍ବର ଏ, ଦରବାର। 26 ନମ୍ବର କ୍ୱେଶ୍ଚିନ୍ ଯିବା। ପଲ୍ଲୀ କବି ନନ୍ଦକିଶୋର ବଳଙ୍କ କବିତା ମାନଙ୍କରେ କେଉଁ ଉପାଦାନଟି ପରିଲକ୍ଷିତ ହୋଇନାହିଁ? କେଉଁଟା? ଉତ୍ତର ହେଇଯିବ କଣ? ପଲ୍ଲୀ ବିମୁଖତା। 27 ନମ୍ବର, କାଠୁରିଆକୁ ଦିଖଣ୍ଡ 2 ଟଙ୍କିଆ ନୋଟ ଦେଇ ଲେଖକ ତାକୁ କେତେ ଫେରସ୍ତ କରିବାକୁ କହିଲେ? 1 ଟଙ୍କା 4 ଆଣା ପଇସା, 8 ଅଣା ପଇସା ନା 5 ଅଣା ପଇସା? 27 ନମ୍ବର ଉତ୍ତର ହେଇଯିବ ଅପସନ ନମ୍ବର ବି, 4 ଆଣା ପଇସା ଫେରାଇବାକୁ ଫେରସ୍ତ କରିବାକୁ କହିଲେ। 28 ନମ୍ବର, କାଠୁରିଆର ଗୋଦାମରେ ଥିବା କୁରାଢ଼ୀର ଓଜନ କେତେ ଥିଲା? ଓଜନ କେତେ ଥିଲା ନା 2 କିଲୋ ଅଧେ। Option number B is correct answer. କେଉଁ ପୁସ୍ତକ ନିମନ୍ତେ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କେଉଁ ପୁସ୍ତକ ନିମନ୍ତେ? ଗାନ୍ଧୀ କଥାମୃତ ପାଇଁ। Option number A is correct answer. Kalinga ଯୁଦ୍ଧରେ କେଉଁ ନଦୀରେ ରକ୍ତର ସୁଅ ଛୁଟିଥିଲା? 30 ନମ୍ବର କ୍ୱେଶ୍ଚିନ୍, କଳିଙ୍ଗ ଯୁଦ୍ଧରେ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। କଳିଙ୍ଗ ଯୁଦ୍ଧରେ କେଉଁ ନଦୀରେ ରକ୍ତର ସୁଅ ଛୁଟିଥିଲା? ମହାନଦୀ, କାଠଯୋଡ଼ି, ଦୟାନଦୀ ନା ଭାର୍ଗବୀ? 30 ନମ୍ବର ଉତ୍ତର ହେଇଯିବ କଣ? ଅପସନ ନମ୍ବର ସି, ଦୟାନଦୀ। 31 ନମ୍ବର, ନଟବର ବାବୁ ଧୁମ୍ ଖରା ବେଳଟାରେ ଗାଁକୁ ଆସିବାର କାରଣ କଣ ଥିଲା? କାରଣ କଣ ଥିଲା ନା ବୋଉର ଦେହ ଖରାପ ପାଇଁ। Option number B is correct answer. ବରଗଛ କିପରି ତାର ସବୁ ସନ୍ତାନକୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି? କିପରି? ଉତ୍ତର ହେଇଯିବ କଣ? ସହସ୍ର ବାହୁ ମେଲେଇ। 33 ନମ୍ବର, ପୁରବୀଙ୍କ ମୃତ୍ୟୁ କିପରି ହୋଇଥିଲା? ପୁରବୀଙ୍କ ମୃତ୍ୟୁ କିପରି ହୋଇଥିଲା ନା ମାଡ୍ରାସର car accident. Option number D is correct answer. 34 number question ଯିବା। କ୍ୟାପ୍ଟେନ ମହାପାତ୍ରଙ୍କ ଜଳଖିଆ ବରାଦ ଶୁଣି ସୁବ୍ରତ ବାବୁଙ୍କ ମନରେ କେଉଁ ଭାବ ସୃଷ୍ଟି ହେଇଥିଲା? କେଉଁ ଭାବ ସୃଷ୍ଟି ହେଇଥିଲା ନା ଅସହାୟ ଭାବ ସୃଷ୍ଟି ହେଇଥିଲା। 35 ନମ୍ବର କ୍ୱେଶ୍ଚିନ୍, ନରସିଂହ ଦେବ କାହା ଅନୁରୋଧରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ନରସିଂହ ଦେବ କାହା ଅନୁରୋଧରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? 35 ନମ୍ବର ଉତ୍ତର ହେଇଯିବ ଅପସନ ନମ୍ବର ବି, ଛାୟା ମହାଦେବୀଙ୍କ। 36 ନମ୍ବର, ବାଳକଟି ଉଡୁଅଛି ଏହି ବାକ୍ୟରେ ଶୁଦ୍ଧ ବାକ୍ୟର କେଉଁ ଲକ୍ଷଣର ଅଭାବ ରହିଛି? ଆସତି, ଆକାଂକ୍ଷା, ଯୋଗ୍ୟତା ନା ବାକ୍ୟାଂଶ? 36 ନମ୍ବର ଉତ୍ତର କଣ ହେଇଯିବ? ଅପସନ ନମ୍ବର ସି, ଯୋଗ୍ୟତା। 37 ନମ୍ବର, ତନୁଜା ନାଚୁ ଏହାକୁ ଭାବବାଚ୍ୟରେ ରୂପାନ୍ତର କଲେ କଣ ହବ? ତନୁଜାର ନାଚ ହେଉ। Option number D is correct answer. 38 number, Ravana ଏହି ଶବ୍ଦରେ ନର କାହିଁକି ଣ ହୋଇଛି? କାହିଁକି ଣ ହୋଇଛି ନା ଅନ୍ତସ୍ଥ ଓ ପରେ ନ ଥିବାରୁ। ଅଗ୍ନିସାତ ଏହି ଶବ୍ଦରେ ଦନ୍ତେଶଟା କାହିଁ ମୁଦିନେଶ ହୋଇନାହିଁ? କାହିଁକି ହୋଇନାହିଁ ନା ସାତ ପ୍ରତ୍ୟୟ ଯୁକ୍ତ ହେତୁ। 40 ନମ୍ବର, ସୃଜନ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ସୃଜନ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? କୃଦନ୍ତଗତ। 41 ନମ୍ବର କ୍ୱେଶ୍ଚିନ୍, ଅହର୍ନିଶି ଏହି ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ଅଟେ? କେଉଁ ପ୍ରକାର ଅଶୁଦ୍ଧି ଅଟେ? ସମାସଗତ ଅଶୁଦ୍ଧି ଅଟେ। ବିସର୍ଜନ ଶୁଦ୍ଧ ରୂପଟି କଣ ଅଟେ? ବିସର୍ଜନର ଶୁଦ୍ଧ ରୂପଟି କଣ? 42 ନମ୍ବର ଉତ୍ତର ହେଇଯିବ ବରେ ଦୀର୍ଘଇକାର, ଦନ୍ତେଶ, ଜରେ ରେଫ, ନ, ବିସର୍ଜନ। Option number D is correct answer. 43 number question ଯିବା। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ବିଶ୍ୱାସଘାତକତାକୁ କଣ କୁହାଯାଏ? ଛାନ୍ଦ, ପାଦ, ଯତି ବା ଯତିପାତ ନା ପଦ? 43 ନମ୍ବର ଉତ୍ତର ହେଇଯିବ ଅପସନ ନମ୍ବର ସି, ଯତି ବା ଯତିପାତ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ପାଦରେ ଗୋଟିଏ ପଦ, ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12, ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ଛନ୍ଦର ନାମ କଣ ଅଟେ? ଉତ୍ତର ହେଇଯିବ ନଟବାଣୀ ବା ବିଭାସକେଦାରା। ନେକ୍ସଟ କ୍ୱେଶ୍ଚିନ୍, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଏହା କି ପ୍ରକାର ଅଳଙ୍କାର ହୁଏ? କି ପ୍ରକାର ଅଳଙ୍କାର ହୁଏ? ଅପସନ ନମ୍ବର ବି, ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ଏହା କି ପ୍ରକାର ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା, ଉପମା, ଯମକ ନା ରୂପକ? 46 ନମ୍ବର ଉତ୍ତର ହେଇଯିବ କଣ? ଅପସନ ନମ୍ବର ଡି, ରୂପକ। ନେକ୍ସଟ କ୍ୱେଶ୍ଚିନ୍, ହୁଙ୍କା ପିଟା ରୂଢ଼ିର ଅର୍ଥ କଣ ଅଟେ? ହୁଙ୍କା ପିଟା ରୂଢ଼ିର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ନେକ୍ସଟ କ୍ୱେଶ୍ଚିନ୍, ବୃଥା ପରିଶ୍ରମ ଅର୍ଥରେ ବ୍ୟବହୃତ ରୂଢ଼ିଟି କଣ? ବୃଥା ପରିଶ୍ରମ ଉତ୍ତର ହେଇଯିବ କୁହୁଡି ପହଁରିବା। ଛୋଟ ସାପର ବଡ ବିଷ ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ କରୁଛି? କେଉଁ ଅର୍ଥରେ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। 50 ନମ୍ବର, ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କଣ ଅଟେ? ନା ଅତି ପରିଚୟ ଗୌରବ ନଷ୍ଟ। Option number B is correct answer. Clear? ଏତିକି ଥିଲା ଆମର କିଛି ପ୍ରଶ୍ନପତ୍ର, ସାହିତ୍ୟର 50ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.